ଯେ ରାଜ୍ୟର ବିଭିନ୍ନ ସ୍ଥାନରେ, ଜିଲ୍ଲା ମହକୁମା ହେଉ କିମ୍ବା ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ବ୍ଲକ ସ୍ତରରେ ଯେଉଁଠି ସବୁ ପ୍ରତିମୂର୍ତ୍ତି ରହିଛି, ସେଠି ମାଲ୍ୟାର୍ପଣ କରିକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ଆଲୋଚନା ଚକ୍ର ଅନୁଷ୍ଠିତ କରିବା ପାଇଁ ସେଥିପାଇଁ ନିର୍ଦ୍ଦେଶନାମା ଆମ
ଆମ ପ୍ରିୟ ରାଜ୍ୟ ପ୍ରଥମେ ଏକ ଭାଷାଭିତ୍ତିକ ରାଜ୍ୟ ଭାବେ 1936 ମସିହାରେ ଏପ୍ରିଲ 1ରେ ଜନ୍ମ ନେଲା। ଆମର ଯେଉଁ ଅତୀତର ଗୌରବୋଜ୍ଜଳ ଇତିହାସ ଥିଲା, କେତେବେଳେ ରାଜ୍ୟ ଗଙ୍ଗା ଗୋଦାବରୀ ଯାଏଁ, କେତେବେଳେ ମହାମେଘ ଖାରବେଳ ମାନଙ୍କର ଦ୍ୱାରା ସେତେବେଳେ କାନ୍ଦାହାର ଯାଏଁ, କପିଳେନ୍ଦ୍ର ଦେବଙ୍କ ବେଳେ ବିସ୍ତାରିତ ଭାବରେ ଏ ରାଜ୍ୟ କେତେବେଳେ ଦାକ୍ଷିଣାତ୍ୟ, କେତେବେଳେ ପୂର୍ବ ଏବଂ ଏପରିକି କାନ୍ଦାହାର, ଆଜିର କାନ୍ଦାହାର ଯାଏଁ, ଯାହାକୁ ଅତୀତର ଗାନ୍ଧାର ଥିଲା, ସ୍ପର୍ଶ କରିଥିଲା। ଏବଂ ଆମର ଭୌଗୋଳିକ ସୀମା ଥିଲାବେଳେ ଆମର ସାଂସ୍କୃତିକ ଏବଂ ବାଣିଜ୍ୟିକ ସୀମା ଦକ୍ଷିଣ ପୂର୍ବ ଏସିଆଠୁ ନେଇ ଭୂମଧ୍ୟ ସାଗର ନେଇ ପୂର୍ବ ଆଫ୍ରିକା ଯାଏଁ ବ୍ୟାପ୍ତ ଥିଲା। ଏବଂ ଏ ଜାତି ତାର ପ୍ରଥମ ପୁଣି ଥରେ ଆମର ଯେଉଁ ଭୁଲୁଣ୍ଠିତ ହେଲା ପରେ, ଆମର ଯେଉଁ ସାମ୍ରାଜ୍ୟ ଗୁଡ଼ିକ ଛୋଟିଆ ଛୋଟିଆ ରାଜ୍ୟ ହେଲା ପରେ ଯେଉଁ ଅବକ୍ଷୟ ହେଲା, ଆମ ନୌବାଣିଜ୍ୟର ଅବକ୍ଷୟ ପରେ ଏବଂ ତାରି ପରେ ପୁଣି ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଓଡ଼ିଶାର ନବଜାଗରଣର ପର୍ବ ଆରମ୍ଭ ହେଲା। ଏବଂ ସେ ନବଜାଗରଣର ପର୍ବରେ ଏବଂ ଆମର ମହାମନୀଷୀମାନଙ୍କର ସଂଗ୍ରାମ ଫଳରେ ଆଜି ଓଡ଼ିଶା ଯେଉଁ ଭୂଖଣ୍ଡର ଭୌଗୋଳିକ ପରିଚିତି ଆମେ ପାଉଛେ, ତା ଜନ୍ମ ନେଲା 1936 ମସିହା ଏପ୍ରିଲ 1ରେ। ତେଣୁ ତାକୁ ଓଡ଼ିଶା ଦିବସ ରୂପେ ପାଳନ କରାଯାଉଛି ସରକାରୀ ସ୍ତରରେ। ନବୀନ ବାବୁ ଥିଲାବେଳେ ବି ତାକୁ ପାଳନ କରାଯାଉଥିଲା ଏବଂ ଆଜି ତାକୁ ମଧ୍ୟ ବିଭିନ୍ନ ବେସରକାରୀ ସ୍ତରରେ ମଧ୍ୟ ପାଳନ କରାଯାଉଛି। ବିଭିନ୍ନ ସଂଗଠନ ମାନେ, ସାଂସ୍କୃତିକ ସଂଗଠନ କରୁଛନ୍ତି। ବିଜୁ ଜନତା ଦଳ ତାକୁ ମଧ୍ୟ ପାଳନ କରି ଆସୁଛି ଏବଂ ଆସନ୍ତା ଏଇ 89ତମ ଓଡ଼ିଶା ଦିବସକୁ ସାରା ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମର ମହାମନୀଷୀମାନଙ୍କର ଅବୟବରେ, ପ୍ରତିମୂର୍ତ୍ତିରେ ଏବଂ ଯେଉଁମାନେ ଓଡ଼ିଶା ପ୍ରଦେଶ ଗଠନ କରିବାର ବିନ୍ଧାଣୀ ଥିଲେ କି ସ୍ୱାଧୀନତା ସଂଗ୍ରାମର ମହାନ ରଥୀ ଥିଲେ, ସେମାନଙ୍କର ଫଟୋଚିତ୍ରରେ ଆମେ ଦଳୀୟ କାର୍ଯ୍ୟାଳୟରେ ଆଲୋଚନା ଏବଂ ତାଙ୍କୁ ସମ୍ମାନ ଦେବା ପାଇଁ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତାଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଆମର ବିଧାୟକ, ବିଧାୟିକା, ସାଂସଦ, ରାଜ୍ୟସଭାଠୁ ନେଇକରି ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ଏବଂ ନିର୍ବାଚନ ମଣ୍ଡଳୀର ନେତୃତ୍ୱମାନଙ୍କୁ ଜଣାଇ ଦିଆଯାଇଛି, ଯାହା ସଭାପତିଙ୍କର ନିର୍ଦ୍ଦେଶ ଅନୁସାରେ, ଏବଂ ଏହା ପାଳନ ହେବ। ଏବଂ ଶଙ୍ଖ ଭବନଠାରେ ମଧ୍ୟ ଏକୁ ପାଳନ କରିବା ପାଇଁ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ବିଜୁ ଜନତା ଦଳ ତରଫରୁ ଏକୁ ପାଳନ କରାଯାଉଛି ଏବଂ ସେଥିରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଇଛି ଆସିବା ପାଇଁ। ଶ୍ରୀ ଅତନୁ ସବ୍ୟସାଚୀ ନାୟକ।
ଆମର ବିସ୍ତୃତ ଭାବରେ ସମନ୍ୱୟ କମିଟିର ଅଧ୍ୟକ୍ଷ ବଡ଼ ଭାଇ ଦେବୀ ପ୍ରସାଦ ମିଶ୍ର ଆପଣଙ୍କୁ ସୂଚନା ଦେଲେ। ତେଣୁ ଏଇ ମର୍ମରେ ଆମର ଚିଠି ମଧ୍ୟ ଜିଲ୍ଲାର କର୍ମକର୍ତ୍ତା, ବିଧାନସଭା ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ଏବଂ ଜନପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଅଛନ୍ତି, ସମସ୍ତଙ୍କ ପାଖକୁ ଚିଠି ଦିଆଯାଇଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ, ଜିଲ୍ଲା ମହକୁମା ହେଉ କିମ୍ବା ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ବ୍ଲକ ସ୍ତରରେ ଯେଉଁଠି ସବୁ ପ୍ରତିମୂର୍ତ୍ତି ରହିଛି, ସେଠି ମାଲ୍ୟାର୍ପଣ କରିକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ଆଲୋଚନା ଚକ୍ର ଅନୁଷ୍ଠିତ କରିବା ପାଇଁ ସେଥିପାଇଁ ନିର୍ଦ୍ଦେଶନାମା ଆମ ସମନ୍ୱୟ କମିଟିର ଅଧ୍ୟକ୍ଷ ଏବଂ ଆମର କାର୍ଯ୍ୟକ୍ରମ ରୂପାୟନ କମିଟିର ଅଧ୍ୟକ୍ଷ ସଞ୍ଜୟ ଦାସ ଶର୍ମାଙ୍କ ଇଏରେ ମଧ୍ୟ ଯାଇଛି। ତାକୁ ଆମେ ନିଶ୍ଚିତ ଭାବରେ ଠିକଣା ଭାବରେ ପାଳନ କରିବୁ ରାଜ୍ୟ ତମାମ ଓଡ଼ିଶା ଦିବସ।
ଏତିକି ଆଉ।
ହୁଁ।
ଉତ୍କଳ ଦିବସକୁ ଓଡ଼ିଶା ଦିବସ ବୋଲି 2000 ମସିହା ପର୍ଯ୍ୟନ୍ତ ଆପଣ
ଓଡ଼ିଶା ଦିବସ ଭାବରେ ଏଇଟା ଗଲା କିଛି ବର୍ଷ ଧରି ପାଳନ କରାଯାଉଛି। ଆମ ସରକାର ଥିଲାବେଳେ ବି ଓଡ଼ିଶା ଦିବସ ରୂପେ ପାଳନ କରାଯାଉଛି ବିଭିନ୍ନ ନାଁରେ। ଓଡ଼ିଶା ଆମର ଯେଉଁ ଆଜିର ଯେଉଁ ଯେମିତି ଭୌଗୋଳିକ ଓଡ଼ିଶା, 1936 ମସିହାର ଓଡ଼ିଶା, ତା ଆଗରୁ ବିଭିନ୍ନ ସମୟରେ ବିଭିନ୍ନ ନାଁରେ କେତେବେଳେ କେଉଁ ଅଞ୍ଚଳ। ଓଡ଼ିଶା ଯେତେବେଳେ ଗୋଟେ 36 ମସିହାରେ ଜନ୍ମ ନେଲା ଏବଂ ଯାହାର 89 ବର୍ଷ ହେଲା ଏବଂ ତାର ଆଉ 11 ବର୍ଷ ପରେ ଆମେ 100 ବର୍ଷ ପାଳନ କରିବା, ଆମ ସମୃଦ୍ଧିର, ଆମ ବିକାଶର ଲକ୍ଷ୍ୟକୁ 100 ବର୍ଷରେ ଆମେ ଯେଉଁ ତାର ସଫଳତାକୁ ଶୀର୍ଷକୁ ନେବା ପାଇଁ ଆମର ଯେଉଁ ନବୀନ ସରକାରଙ୍କର ଯେଉଁ ଆକାଂକ୍ଷା ଥିଲା କିମ୍ବା ବର୍ତ୍ତମାନ ସରକାର ବି ଉଦ୍ଘୋଷଣ କରୁଛନ୍ତି, ପ୍ରତ୍ୟେକ ଓଡ଼ିଆ ହିସାବରେ ଆମେ ସେଇ ବିକାଶର ଧାରାରେ ଯେଉଁ ସଫଳତା ଗଲା ନବୀନ ପଟ୍ଟନାୟକଙ୍କ ସରକାରରେ ପାଇଥିଲେ ଓଡ଼ିଶାର ସମୃଦ୍ଧି ପାଇଁ, କେବଳ ତାର ଭୌଗୋଳିକ ପରିସୀମା ନୁହେଁ, ତାର ସମୃଦ୍ଧି ବି ଆଜିର ଯୁଗରେ ଯେଉଁଠି ଅର୍ଥନୀତି ହିଁ ମୂଳ ଇଏ, ଆମ ସାଂସ୍କୃତିକ ଭିତ୍ତିଭୂମି ଉପରେ, ଆମ ଐତିହ୍ୟର ଭିତ୍ତିଭୂମି ଉପରେ, ଆମ ସଫଳତା ଉପରେ ତାକୁ ଆଗକୁ ଆମକୁ ଯିବାର ଅଛି। ଏବଂ ସେଇଥିପାଇଁ 1936ରେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଇଥିଲା, ତାର ଦିବସ ପାଳନ କରାଯାଉଛି ଏପ୍ରିଲ 1ରେ। ଓଡ଼ିଶା ପ୍ରଦେଶ ବୋଲି ଜନ୍ମ ନେଇଛି, ତେଣୁ ସେଇଟାକୁ ଆମେ ପାଳନ କରୁଛେ, ଯେଉଁଥିରେ କି କଳାର ଉତ୍କର୍ଷ, କଳାର ଅଙ୍ଗ, ଅଙ୍ଗକୂଳ, ତ୍ରିକଳିଙ୍ଗ ଏବଂ ସବୁ ତୋଷାଳୀ, କୌଶଳ, ସବୁ ରାଜ୍ୟ ଯେତେବେଳେ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପରିଚିତି ହୋଇଛି, ତାର ଯେଉଁ ଯାହା ବୃହତ୍ତର ଭାବରେ ଥିଲା ଏବଂ ଯେଉଁଟା ଭୌଗୋଳିକ ପରିସୀମା 36 ମସିହାରେ ହେଇଛି, ତାକୁ ଓଡ଼ିଶା କୁହାଯାଉଛି। ତେଣୁ ଓଡ଼ିଶା ଦିବସ ପ୍ରତ୍ୟେକ ଓଡ଼ିଆର ଅସ୍ମିତାର ହେଉଛି ଦିନ।